ଚୁପ୍ ହେଇକି ରହିଛୁ। ବାଡ଼ି ମାଲିକ ଆଇଲାଣି, ଗାଡ଼ି ଆବାଜ ଶୁଭୁଛି। ଯା, ଅବଶ୍ୟ କିଛି କହିବନି ଟିକେ, ଯାହା ଡର ମାଡ଼ୁଛି। ଚୋରି କରି ନେଉଛନ୍ତି ଛୁଆ ସବୁ, ତା ସାଙ୍ଗରେ ମୁଁ ବି ଅଛି। ଲୋ, ମାରିଦେଲା ଲୋ, ମାରିଦେଲା ଲୋ। ହଁ, ଭାତଟେ। ହଁ, ତାପରେ କହୁଥିଲ, କହିଲେ ଟିକେ। Friend, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ଭଲ ଅଛି। ଆଉ ଆଜି ଆମର ଫିଷ୍ଟି ହେବ। ଚାଲନ୍ତୁ ଦେଖିବା ଫିଷ୍ଟିର ଆୟୋଜନ କ'ଣ କ'ଣ ହେଉଛି। ଫିଷ୍ଟି ଆୟୋଜନ ସରିଲା ପରେ ତାପରେ ଆମେ ଯିବା ଜାଳ ଆଣିବା ପାଇଁ। ଓକେ, ଚାଲନ୍ତୁ। ତୁ କ'ଣ ଦେବୁ? ଆଉ ଲିସା କ'ଣ ଦେବ?
ମୋର ରୁଟି ରାଇତାଟା ମତେ ଦେଇଦିଅ ଟୋଟାଲ।
ତମେ କ'ଣ ଦବ? ଇଏ ଆମ ନାଣ୍ଡୁ କ'ଣ ଦେବ?
ମୁଁ ଖେଳିବି। ଖେଳିବ।
ତମର ଫିଷ୍ଟି କେତେବେଳେ ହବ?
ଭାଇ ଆଇଲା।
5ଟା।
ମୁହୂର୍ତ୍ତ ବାହାରିକି ହବ ଆଉ ଭାବିଲି ଭଲ ମୁହୂର୍ତ୍ତ ସେଇଟା ଦେଖିକି ହବ।
ତୁ ବାଦ କରି ଫୋନ କହ ଗୋଟେ, କଣ କେତେ କଣ ଆସିବ।
କେତେ ଟଙ୍କା ଲେଖା? ହଁ, ଏ ତମ କାନରେ କାଟି ଖୋଜୁ, ଦେଖୁନୁ ଯେ କେମିତି ହଉଛି ଗୁଣ୍ଡା ନିନି।
କେତେ କରିବାକୁ?
ସେଇ ଟାଇମ ଯାଉଛି, ତମେ କହୁନା।
ଆରେ, 2:30 ହେଲାଣି ବା।
ତୁ କିଛି କହିବୁ ନା? ତୁ ଯା, ତୁ ଯା, ଖାଇଲା।
ମୁଁ
ଚିକେନ ଦାୟିତ୍ୱଟା ଲିପା ଦେଇର।
କା ଦାୟିତ୍ୱଟା?
ଲିପା ଦେଇର ଚିକେନ ଦାୟିତ୍ୱ।
ହଉ, ଚିକେନ କେତେ ଟଙ୍କା ଦବ? ଆଣିବି କେତେ କିଲୋ ଚିକେନ?
ପଇସା ତ ତମେ ଦବ ନା, ଚିକେନ ଆମେ ଖାଇବୁ। କେତେ ଦେଇପାରିବେ?
ତମେ କଷି କାଷିକି ଆମକୁ ଦବ।
100 100 ଟଙ୍କା କରୁନା।
100 100 ଟଙ୍କା ଲୋ ବୋଉଲୋ, ମୁଁ ଗାଧୁଆଳେ ଚିକେନ ଖାଇଛି, ଆଉ ଖାଇପାରିବି ନା? କ'ଣ କହୁଛ? ହଉ ଗେଲ ନା, କାହିଁକି ନିନି ଦେହରେ ହାତ ମାରୁଛୁ?
ହ୍ୟାଲୋ।
ଆଖି ଆଖି ଆଖି।
ଏଇଠିକି ଆସେ।
ଆଖିରେ ବାଜିଲା।
ଏ ଆମ ଦାଣ୍ଡକୁ ଏ ଯୋଉ ବଣ୍ଟା ହବ ଆଉ ଯୋଉ ଆସିବ I I I ତ ପସନ୍ଦ ହେଇଯାଇଛି, ଆଉ ପଳେଇବ।
ନିନିରେ ଚୁମା ଦେଇଦେ। ଏ ବାପା। କହୁଥିଲ, କହିଲେ ଟିକେ। ହଉ, ମୁଁ କହୁଛି ଭାତଟେ ନା ରୁଟିଟେ ହବ? ହଁ, ଭାତଟେ। ହଁ।
ଆଉ ରାଇତା।
ତାପରେ
ରାକ୍ତା ଚିଙ୍ଗୁଡ଼ି।
ଓ ରାଇତା।
ଯଦି ଏଇ ଆମର ଭଲ ପିଲାଟେ। ହଁ, ଦେବି, ଦେଖିବେ। ମୋର ଗାଡ଼ି ଇଏ ସବୁ କ'ଣ ହଉଛି, ଆଉ କ'ଣ ସବୁ ମୋ ଫ୍ରେଣ୍ଡ ମାନେ ଦେଖିବେ ସବୁ।
ହେଲା କଣ କଣ ଲିପା ଦେଇ, ଲିପା ଦେଇ, ଲିପା ଦେଇ ନ୍ୟୁଜ ମାଧ୍ୟମରେ ରେପ୍ କରିକି ଫେରିଛନ୍ତି, ସେଥିପାଇଁ ମୁହଁ ଘରେଛନ୍ତି।
ହଁ, କେମୁଖ ବାପୁ ଭାଇ କି କ'ଣ ଡରେଇବ, ପଳେଇବ ସେ। ଆଉ ଗୋଟେ ସେଠି, ହଁ, ଆଉ ଗୋଟେ ହେଇ ସେଠି ଚଢିଛି କୋଉଠି ଦେଖନି, ହେଇ ଇଟା ଉପରେ ଚଢିଛି। ହଁ, କ'ଣ ହେଇଛି? ନା ଶୁଣ, ମୁଁ କ'ଣ କହୁଛି କହିଲା, ରୁହ।
ଆମେ ଚୋରି କରିବାକୁ ଯାଇଛନ୍ତି, ସେ ସେଇଭଳିଆ ଆମକୁ ଖାଲି ପକେଇ ଦଉଛି।
ଶୁଣ, ମୋ କଥା ଶୁଣ। 4 kilo chicken, 4 kilo chicken, 4 kilo chicken, ଆଉ କ'ଣ?
ରୁଟି।
ତ ଆକାର ଦେଖିକି ମଟନ।
ଚିଙ୍ଗୁଡ଼ି ଟିକେ, ଚିଙ୍ଗୁଡ଼ି ଆଉ ଟିକେ।
କଣ ଆପଣ କଣ ହଉଛି କଣ?
ଜଣେ ତାଙ୍କ ଜଣେ ମିଶି।
ବର୍ଷା।
ଡାକୁଛି ଡାକୁଛି, ରହିଥା, ବାହାର କରି।
ବର୍ଷା କି ସୁନ୍ଦର ଦେଖାଯାଉ। ତମେ କଣ କରୁଛ?
8917।
ଗୋଷ୍ଠୀ। ଓହ୍ଲା, ଶୀଘ୍ର ଶୀଘ୍ର ଓହ୍ଲାଅ। ଓହ୍ଲା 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 ଓହ୍ଲା, ଓହ୍ଲାଉନ। ଭାତକୁ ଡାଲି ଟିକେ ବଉଳ ଗାଇ ଦଉନ।
ଟିକେ। Friend, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଭଲ ଅଛି। ଆଉ ଆଜି ଆମର ଫିଷ୍ଟି ହେବ। ଚାଲନ୍ତୁ ଦେଖିବା ଫିଷ୍ଟିର ଆୟୋଜନ କ'ଣ କ'ଣ ହେଉଛି। ଫିଷ୍ଟି ଆୟୋଜନ ସରିଲା ପରେ ତାପରେ ଆମେ ଯିବା ଜାଳ ଆଣିବା ପାଇଁ। ଓକେ, ଚାଲନ୍ତୁ ଆଣିବା ପାଇଁ। ତମେ ଯିବ? ତମେ ଯିବ? ତମେ ମ୍ୟାଡ଼ାମ ଯିବ ନା? ମ୍ୟାଡ଼ାମ ତାଙ୍କର ପାନ ଖାଇକି ବଇଛନ୍ତି। ଏଇ ସବୁ ଆସିଗଲେ ସବୁ, ହେଇ ଛୁଆ ସବୁ। ତମେ ଜାଳ ପାଇଁ ଯିବ? ତମେ କୋଟ ଫୋଟ ଚଢ଼େଇଲଣି ଜାଳ ଆଣିବା କଥା। ବୋଉ, ପୁଅକୁ ଧ। ବୋଉ ଆଉଛି, ପୁଅକୁ ନବ। ହେଇ ଏଠି ହେଇ ଲୋ, ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା, ମାରିଦେଲା। ପୁଅ ଗଲା ଆଣିବା ପାଇଁ ଆସ।
ମୁଣ୍ଡ କୁଣ୍ଡେଇକି ଆଇଲ ନା କଣ?
ବର୍ଷା ଦିଦି, ବର୍ଷା ଦିଦି, ଟିକେ ମୁଣ୍ଡ। ତମେ ଗାଧେଇନ?
ଚାଲ ଚାଲ ଚାଲ।
ଆସ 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 ମହାଦିଦି, ଆସ ଯିବା, ଆସ ଆସ ସବୁ ଏଇ ବାଟେ। ରିମା ଦିଦି, ରିମା ଦିଦି, ଆସ। କୋଉ ବାଟେ ଯାଉଛୁ ବୁଲିବା ପାଇଁ? ଚାଲ ଚାଲ ସବୁ। ଏଠି କିଏ ଆଲୋଚନା ହଉଛି? ଚାଲ ଚାଲ। ଆମେ ସବୁ ଯାଉଛୁ ଫାଇନାଲି ବଣକୁ ଜାଳ ଆଣିବା ପାଇଁ। ଏସବୁ ଯାଉଛନ୍ତି ସବୁ। ଅନା ଟିକେ ପଛରେ ହାଇ କହିଦେ ସବୁ ଟିକେ। ଯାଉଛୁ ବଣକୁ ଜାଳ ଆଣିବା ପାଇଁ। ଦେଖିବା କେତେ ଜାଳ ଆଣୁଛନ୍ତି। ଆମ୍ବ ତ ଏଠି ବଣରେ ବହୁତ ହୁଏ, ଆଉ ଭାରି ଡର ବି ଲାଗେ ଆମ ପିଲାବେଳେ ଆସିବା ପାଇଁ। କିନ୍ତୁ ଏବେକା ତ ପିଲା ତ ଏକଦମ ଏବେ ତ ଆଉ ଡର ଭୟ ନାହିଁ ଛୁଆଙ୍କର। ଆମ୍ବ ଖୁଣ୍ଟିବା ପାଇଁ ପାଗଳ ଭଳିଆ ଦୌଡ଼ୁଛନ୍ତି। କିନ୍ତୁ ଆମେ ଜଙ୍ଗଲକୁ ଆସୁଛନ୍ତି, କିନ୍ତୁ ଯାଉଛନ୍ତି କେମିତି ସବୁ ସବୁ ଯେମିତି ସକତ ଗୋଟେ ଗୋଟେ ଷେଣ୍ଢ। ଆଉ ଏଇ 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 ଏଇଠି ଗୋଟେ ଆସ, ଗୋଟେ ଫଟୋ ଉଠି ଆସ। ବୁ ପଶିଲେଣି ଜଙ୍ଗଲ ଭିତରେ ଜାଳ ଆଣିବେ ବୋଲିକି। ଫିଷ୍ଟି ହବ ବୋଲିକି ଜାଳ ଚୋରି କରୁଛନ୍ତି। ମାନେ ଭାବନ୍ତୁ ଆପଣମାନେ, ଆଜିକାଲି ଝିଅ ପିଲା ବି ଚୋରି କଲେଣି। ତା ସାଙ୍ଗରେ ମୁଁ ବି ଅଛି, ସ୍ତ୍ରୀ ଲୋକଟେ, ତାଙ୍କ ସାଙ୍ଗରେ ମୁଁ ବି ଅଛି। ମୁଁ ଏ ଏରିଆକୁ ପ୍ରଥମ ଥର ଆଜି ବସିନି ଆସି। ମାନେ ମୁଁ ଏତେ ଛୋଟବେଳୁ ଏ ଗାଁରେ ବଢ଼ିଛି, କିନ୍ତୁ ଏ ଜାଗାକୁ ଆସିନଥିଲି। ଆଜି ପ୍ରଥମ ଥର ଏ ଏରିଆକୁ ପଶି। ଜାଳ କେଉଁଠି ତୋଳିବେ ଦେଖାହବ। ଏଇଟା ହେଉଛି ଫେମସ୍ ସପୁରୀ ବଣ। ଏଇ ସପୁରୀ ବଣରେ ଓ ହେଇ ସେଠି ଆଉ ଜଣେ କି ଟାଣିଲାଣି ଆସିକି। ହେଇ ଭୂତ ଡେଇଁଲାଣି। ଦେଖନ୍ତୁ ତାଙ୍କ କଥା ସବୁ ଦେଖନ୍ତୁ କ'ଣ ହବ ସବୁ। ହେଇ ଏଠି ଫଟୋ ଫଟୋ ଉଠା ଉଠି ହେଲେଣି ସବୁ। ଆମ ମ୍ୟାଡ଼ାମ୍ ସେଠି ତୋଳିଲେଣି। ଖୁଣ୍ଟା ହେଉଛି, ଜାଳ ମିଳୁନି, କିନ୍ତୁ ଏଇଆକୁ ଗୋଟେ ଲେଖା ମିଳୁଛି, ନେଇକି ଯାଉଛୁ। ସେପଟେ ସବୁ ହେଇ ସବୁ କିଏ ଖୁଣ୍ଟି ଖାଣ୍ଟି ପକାଉଛନ୍ତି ସବୁ। ହେଇ ଚାଲନ୍ତୁ, କ'ଣ କରିବା ଦେଖିବା ଆଗକୁ। ଜାଳ ମିଳିଲେ, ଜାଳ ଯଦି ନ ମିଳେ ଫିଷ୍ଟି କେମିତି କରିବା ଛୁଆ? ରିମା ଦିଦି, ଜାଳ ନ ମିଳିଲେ ଫିଷ୍ଟି କେମିତି? ଜିନ୍ଦାବାଦ, ଜିନ୍ଦାବାଦ। ଏପଟେ ରିମା ଦିଦି, ରିମା ଦିଦି, ଜାଳ ନ ମିଳିଲେ ଫିଷ୍ଟି କେମିତି କରିବା?
ଦିଆସିଲି ମାରିକି କରିବା ଆଉ।
ଡିଆସିଲି ମାରିକି କରିବା। ହଉ ହଉ। ଆମର ଜାଳ ଖୁଣ୍ଟା ଚାଲିଛି। ଆମର ସବୁ ମହାରଥୀ ମାନେ ଜାଳ ଖୁଣ୍ଟୁଛନ୍ତି। ଦେଖନ୍ତୁ ସବୁ ମହାରଥୀ ମାନେ, ଟିକେ ହାଇ କହିଦିଅ। ଜାଳ ଖୁଣ୍ଟୁଛ? ଆଜି ଫିଷ୍ଟି ହବ? ସମସ୍ତଙ୍କ ଭାଗରୁ ମତେ ଦବ। ତମେ ବି ନଉଛ? ହଉ ନିଅ। ତା ପଟା ଆମକୁ ଦେଲ ନାଇଁ। ଆଉ ତା ପଇଡ଼ ଦିଅ ରେ ଛୁଆ, ତା ପଇଡ଼ ଦିଅ, ସେ ପଇଡ଼ ନେଇକି ଯାଉ। ନା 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 ନା, ଚୁପ୍ ହେଇକି ରହିଛୁ। ବାଡ଼ି ମାଲିକ ଆଇଲାଣି, ଗାଡ଼ି ଆବାଜ ଶୁଭୁଛି। ଯା, ଅବଶ୍ୟ ସେ କିଛି କହିବନି ଟିକେ, ଡର ମାଡ଼ି ଚୋରି କରି ନଉଛନ୍ତି ଛୁଆ ସବୁ। ତା ସାଙ୍ଗରେ ମୁଁ ବି ଅଛି। ଓକେ, କୋଉଠୁ ଆଣିଲ? କ'ଣ କରିବ? ଏଡ଼େ ବଡ଼ ବାଉଁଶ ଆଣିଛନ୍ତି ଜଣେ ଚୋରି କରିକି। ହାଏ ମେ ହୁଆର ବର ମେ। ହେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଫାଇନାଲି ଚୁଲି ଖୋଳା ହେଲାଣି। ଦିଦି, ଚୁଲି ଖୋଳା ହଉଛି। ହାଇ ହାଇ, ଚୁଲି ଆଉ ଗୋଟେ ବଡ଼ଟେ କର। ଏଡ଼ି ଗୋଟେ କ'ଣ କ୍ଷୀର ହାଣ୍ଡି ବସେଇବ? ଏଇ, ତାକୁ ଛାଡ଼େ।
ଏଇଟା କ'ଣ କ୍ଷୀର ହାଣ୍ଡି ବସିବ ତମର? ହଁ, ଚୁଲି ଖୋଳା ହେଲା। ଚିଠା ହେଇଗଲା। କ'ଣ କ'ଣ ଆସିବ ଲିସା ରଖିଛି ଚିଠା। 4 ଘଣ୍ଟା 5 ଘଣ୍ଟା ନଢ଼େଇ ପରେ ଏବେ ଯାଇକି ଆମର ଚିଠା ହେଉଛି। କ'ଣ କ'ଣ ଚିଠା ଆସିବ? ଆଚ୍ଛା, ଆଉ ଗୋଟେ କୋଉଠି ଲୁଙ୍ଗି ଡ୍ୟାନ୍ସ କିଏ ଆଉଛି? ଓ ବାବୁନୁ ଆଉଛି ବାପା ସାଙ୍ଗରେ ଲୁଙ୍ଗି ଡ୍ୟାନ୍ସ କରି କରିକି ଆଏ। ଲୁଙ୍ଗି ଡ୍ୟାନ୍ସ କରି କରିକି ଆଉଛି ବାପା ମାର ଲୁଙ୍ଗି। କ'ଣ କରୁଛ? ଗଛ ଚଢି କିଏ ସାଇ ଗଛ ଚଢୁଛି। ଆଉ ଟିକେ ଉପରେ ଟେକି ଦିଅନ୍ତୁ ତାକୁ ବାପା। ଟିକେ ହାଇ କହିଦିଅ ବାବୁନୁ, ହାଇ କହିଦିଅ। ଜଡ଼ା ମଞ୍ଜି ମାନେ କ୍ୟାଷ୍ଟ୍ରଲ ସିଡ୍ ଆଇଛି, ଚିକେନରେ ପଡ଼ିବ। ହେଇ ଗିଲାସ ଭିତରେ ଦେଖନ୍ତୁ, ଚିକେନରେ ପଡ଼ିବ। ଏ ଧରିଛି ହେଇ ଟେଷ୍ଟ ଅଗଲା ପ୍ରକାର ହେବ ନା।